ଇଚ୍ଛାଶକ୍ତି ଥିଲେ ସଫଳତା ଆପେ ଆପେ ମିଳେ। ସଂଘର୍ଷ ଆଗରେ ହାର ମାନେ ସମସ୍ତ ବାଧାବିଘ୍ନ। ଏହା ପ୍ରମାଣ କରି ଦେଖାଇଛନ୍ତି ଉତ୍ତରପ୍ରଦେଶ ମୁରାଦାବାଦ ଜିଲ୍ଲା ଜଟପୁରା ଗାଁର ମୋଇନ ଅହମ୍ମଦ। ଧୈର୍ଯ୍ୟ ଆଉ ସଂଘର୍ଷ ତାଙ୍କ ସଫଳତା ପାଇଁ ବାଟ କାଢ଼ିଛି। ଜୀବନ ସଂଘର୍ଷ ଭିତରେ ବି ସେ ସ୍ୱପ୍ନ ଦେଖିଥିଲେ ଅଫିସର ହେବାର, ଯାହାକୁ ଏବେ ସଫଳତାର ରୂପ ଦେଇଛନ୍ତି ମୋଇନ, ଯିଏ ଜଣେ ବସ୍ ଡ୍ରାଇଭରଙ୍କ ପୁଅ। ସେ ଚତୁର୍ଥ ପ୍ରୟାସରେ ସିଭିଲ ସର୍ଭିସ ପରୀକ୍ଷାରେ 296 ର୍ୟାଙ୍କ ରଖି ପରିବାରର ଗୌରବ ପାଲଟି ଯାଇଛନ୍ତି। ପେଶାରେ ମୋଇନଙ୍କ ବାପା ପଲି ହସନ ଜଣେ ଚୁକ୍ତିଭିତ୍ତିକ ବସ୍ ଡ୍ରାଇଭର। ନିଜ ସ୍ୱଳ୍ପ ଆୟରେ ପରିବାରର ସମସ୍ତ ଦାୟିତ୍ୱ ତୁଲାଉଥିଲେ। ତେବେ ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରେ ମୋଇନ ହେଉଛନ୍ତି ଦ୍ୱିତୀୟ। ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ। ହେଲେ ମନ ଭିତରେ ଥିବା ଅଫିସର ହେବାର ସ୍ୱପ୍ନକୁ ସେ କେବେ ବି ମାରି ଦେଇନଥିଲେ। ଗ୍ରାଜୁଏସନ୍ ସମୟରୁ ଅଫିସର ବନିବାର ନିଶା ଚଢ଼ିଥିଲା ତାଙ୍କୁ, କିନ୍ତୁ ଘରର ଆର୍ଥିକ ସ୍ଥିତି ବାଧକ ସାଜିଥିଲା। ମାତ୍ର ସେ ବାଧାର ସାମ୍ନା କରି ମୋଇନ 2016ରେ ଏକ ସାଇବର କ୍ୟାଫେ ଆରମ୍ଭ କରିଥିଲେ। କ୍ୟାଫେରୁ ନିଜ କୋଚିଂ ପାଇଁ ଅର୍ଥ ଯୋଗାଡ଼ କରି 2019ରେ ସେ ଦିଲ୍ଲୀ ଯାଇ କୋଚିଂ ନେଇଥିଲେ। ହେଲେ କ୍ୟାଫେରୁ ଇନକମ୍ ଟଙ୍କା ସରିବାରୁ ମୋଇନ 2.5 ଲକ୍ଷ ଟଙ୍କା ଲୋନ୍ କରି ପଢ଼ା ଓ ପ୍ରୟାସ ଜାରି ରଖିଥିଲେ। ମୋଇନ ପଲିଟିକାଲ ସାଇନ୍ସରେ ନିଜର ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ। ଏହା ସହ ନେଟ୍, ଜେଆର୍ଏଫ୍ ଭଳି ପରୀକ୍ଷାରେ ପାସ୍ କରିଥିବା ମୋଇନ ତାଙ୍କ ପ୍ରଥମ ପ୍ରୟାସରେ ସିଭିଲ ସର୍ଭିସ ପରୀକ୍ଷାରେ ପ୍ରିଲିମ୍ ବି କ୍ୱାଲିଫାଇ କରିପାରିନଥିଲେ। ମାତ୍ର ଚତୁର୍ଥ ପ୍ରୟାସରେ ୟୁପିଏସ୍ସି ଏକ୍ଜାମ୍ କ୍ରାକ୍ କରି କୃତକାର୍ଯ୍ୟ ହୋଇଛନ୍ତି ମୋଇନ। 296 ର୍ୟାଙ୍କ ରଖିଥିବା ମୋଇନ ଦୀର୍ଘ 40 ମିନିଟ୍ର ଇଣ୍ଟରଭ୍ୟୁ ଦେଇ ଶେଷରେ ନିଜର ସ୍ୱପ୍ନକୁ ସାକାର କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।